ଆସନ୍ତାକାଲି ଲୋକାର୍ପିତ ହେବ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ କଟକ ଆଗମନ ଏବଂ କାଠଯୋଡ଼ି ବାଲିରେ କରିଥିବା ସଭାର ବ୍ରୋଞ୍ଚ ପ୍ରତିକୃତି। କଟକ ବେଲଭ୍ୟୁଠାରେ ନିର୍ମାଣ କରାଯାଇଥିବା ଏହି ପ୍ରତିକୃତି ଏବଂ ରିଭର ଭ୍ୟୁ ପାର୍କକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଛଡ଼ା କ୍ୟାଣ୍ଟନମେଣ୍ଟଠାରେ ପଣ୍ଡିତ ଗୋପବନ୍ଧୁଙ୍କର ଏକ ମୂର୍ତ୍ତିକୁ ମଧ୍ୟ ଉନ୍ମୋଚନ କରିବେ ନବୀନ।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ କଟକ ଆଗମନର ଶତବାର୍ଷିକୀ ଉତ୍ସବକୁ ବେଶ୍ ଧୁମଧାମରେ ପାଳନ କରିଛି କଟକ ଜିଲ୍ଲା ପ୍ରଶାସନ। ଏହି କ୍ରମରେ 100 ବର୍ଷ ତଳେ କାଠଯୋଡ଼ି ନଦୀ ବାଲିରେ କରିଥିବା ସଭାର ବ୍ରୋଞ୍ଚ ସ୍ଥାପତ୍ୟକୁ ଗୁରୁବାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କଟକ ବେଲଭ୍ୟୁଠାରେ ନିର୍ମାଣ କରାଯାଇଥିବା ଏହି ପ୍ରତିକୃତି ସ୍ଥଳର ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଅଧିକାରୀ, କଟକ ଜିଲ୍ଲାପାଳ ଓ ଡିସିପି। ସୁରକ୍ଷା ବ୍ୟବସ୍ଥା ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ନେଇ ଡିସିପି ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଅନୁସାରେ ସକାଳ ପ୍ରାୟ 10:30 ଭିତରେ ସେ ଏଠି ଆସି ଉପସ୍ଥିତ ହେବେ ଏବଂ ଏଠି ଆମର ଏଇ ଯେଉଁ ସ୍ଥାପତ୍ୟ କରାଯାଇଛି ତାକୁ ସେ ଲୋକାର୍ପଣ କରିବେ।
और ପୁଲିସ ର ପୁରା ଆରେଞ୍ଜମେଣ୍ଟ ଆମେ କରିଛୁ। ରାସ୍ତାରେ ରୁଟ୍ ଲାଇନିଂ और ସେ ମିଟିଂ ପ୍ଲେସ୍ରେ ସବୁ ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଇଛି। ଆରାଉଣ୍ଡ 20 ପ୍ଲାଟୁନ୍ ଫୋର୍ସ ବାହାରୁ ଡିପ୍ଲୟ ହେଇଛି।
ଅନ୍ୟପଟେ ଏହାକୁ ଲାଗି ନିର୍ମାଣ କରାଯାଇଛି କାଠଯୋଡ଼ି river view park. Water fountain ସାଙ୍ଗକୁ କାଠଯୋଡ଼ିରୁ ଭାସି ଆସୁଥିବା ଥଣ୍ଡା ପବନର ମଜା ନେବା ପାଇଁ ଏବେଠାରୁ ଭିଡ଼ ଜମାଇଲେଣି ସହରବାସୀ। ତେବେ ଏଭଳି ଏକ ସୁନ୍ଦର ପରିକଳ୍ପନା ପାଇଁ ବେଶ୍ ଗର୍ବିତ କଟକବାସୀ।
ହଁ, ବହୁତ ଖୁସି ଲାଗୁଛି ଆଉ ବହୁତ ବି ଭଲ ଲାଗୁଛି ଏଠିକି ଆସିକି ଏନ୍ଜୟ କରିକି।
ବହୁତ ଭଲ ଲାଗିଲା। ତା ସହିତ ପାର୍କ ବି କରିଛନ୍ତି, ପାଣି ୱାଟରଟା ବି ଏମିତି କରିଛନ୍ତି, ବହୁତ ଭଲ ଲାଗୁଛି।
ଗୁରୁବାର ଦିନ 10ଟା 30 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।